Pakistan has learned its lesson. We had three wars with India, three. And the consequence of those wars, as a result, it only brought more miseries.
हमने पाकिस्तान की सारी हेकड़ी निकाल दी। उसे कटोरा लेकर दुनिया भर में घूमने के लिए मैंने मजबूर कर दिया है।
So, my message to the Indian leadership and Prime Minister Modi is that let's sit down on the table and have serious and sincere talks to resolve our burning issues like Kashmir, where flagrant violation of human rights are taking place day in and day out.
ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ। ଖାଦ୍ୟ ନାହିଁ, ପାନୀୟ ନାହିଁ, ଗ୍ୟାସ୍ ନାହିଁ କି ଔଷଧ ନାହିଁ। ଜରୁରୀ ସ୍ୱାସ୍ଥ୍ୟ ସେବା ଲାଗି ସରକାରଙ୍କ ପାଖରେ ଅର୍ଥ ବି ନାହିଁ। ଜୀବନ ବଞ୍ଚାଇବା ପାଇଁ ଦେଶବାସୀ ସଂଗ୍ରାମ କରୁଥିବା ଦେଖିବାକୁ ମିଳିଛି। ସେହିପରି ତୈଳର ଅଭାବ ମଧ୍ୟ ଦେଖିବାକୁ ମିଳୁଛି। ଚାରିଆଡ଼େ ସୃଷ୍ଟି ହୋଇଛି ହାହାକାର ପରିସ୍ଥିତି। ଏହାକୁ ନେଇ ଶହବାଜ ସରକାରଙ୍କ ବିରୋଧରେ ଲୋକମାନେ ପ୍ରତିବାଦ କରୁଛନ୍ତି। ବିଶେଷ କରି ପାକ୍ ଅଧିକୃତ କାଶ୍ମୀର ପିଓକେରେ ସରକାର ବିରୋଧୀ ବିକ୍ଷୋଭ ଉଗ୍ର ହେବାରେ ଲାଗିଛି। ପିଓକେ ଅନ୍ତର୍ଗତ ଗିଲଗିଟ୍ ବାଲୁଟିସ୍ତାନରେ 15 ଦିନରୁ ଅଧିକ ହେଲାଣି ଲୋକଙ୍କର ପ୍ରତିବାଦ ଓ ବିକ୍ଷୋଭ ଜାରି ରହିଛି। ଶହବାଜ ସରିଫ ସରକାରଙ୍କ ବିରୋଧରେ ଲୋକେ ପ୍ରତିବାଦ ନାରାବାଜି କରିଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରି ଲୋକେ ନ୍ୟାୟ ଦାବି କରିଛନ୍ତି। ଖାଦ୍ୟ ସଙ୍କଟ ଏବଂ ପାକ୍ ସରକାରଙ୍କ ଭେଦଭାବ ନୀତି ବିରୋଧରେ ଦିନକୁ ଦିନ ଗିଲଗିଟ୍ ବାଲୁଟିସ୍ତାନରେ ବିକ୍ଷୋଭ ତେଜିବାରେ ଲାଗିଛି। ଏଭଳି ସ୍ଥିତିରେ ଦେଶର ଏହି ସଙ୍କଟ ବେଳେ ପାକିସ୍ତାନ ସରକାରଙ୍କ ମନେ ପଡ଼ିଛି ଭାରତ କଥା। ଭାରତ ଉଦ୍ଦେଶ୍ୟରେ ପ୍ରଥମ ଥର ପଡ଼ୋଶୀ ଦେଶର ସ୍ୱର ବଦଳିବା ନଜର ଆସିଛି। ଏସବୁ ଭିତରେ ହିଁ ସରିଫ ଭାରତ ସହ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ କହିଛନ୍ତି ଯେ ପୂର୍ବ ଭୁଲରୁ ପାକିସ୍ତାନ ଉଚିତ ଶିକ୍ଷା ପାଇସାରିଛି। ବର୍ତ୍ତମାନ ଆମେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ। ଏକ ସାକ୍ଷାତକାରରେ ପାକିସ୍ତାନର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କାଶ୍ମୀର ଭଳି ବିଭିନ୍ନ ପ୍ରସଙ୍ଗରେ ପାକିସ୍ତାନ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି କାଶ୍ମୀର ସମସ୍ୟାକୁ ଗୁରୁତ୍ୱର ସହ ନିଅନ୍ତୁ। ଆମକୁ ଏବେ ସବୁ ପୁରୁଣା କଥା ଭୁଲି ଗୋଟିଏ ଟେବୁଲରେ ବସି ସାମ୍ନାସାମ୍ନି ଆଲୋଚନା କରିବା ଉଚିତ। ଆଲୋଚନା ମାଧ୍ୟମରେ ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା ଦରକାର। ଭାରତ ସହ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଶହବାଜ କହିଛନ୍ତି, ଭାରତ ହେଉଛି ଆମର ପଡ଼ୋଶୀ ଦେଶ। ଆମେ ପଡ଼ୋଶୀ। ଶାନ୍ତିରେ ରହିବା, ବିକାଶ ଦିଗରେ ବଢ଼ିବା କିମ୍ବା ତିକ୍ତତା ସୃଷ୍ଟି କରିବା ଭଳି କଥା ଏବେ ଦୁଇ ଦେଶ ଉପରେ ହିଁ ନିର୍ଭର କରୁଛି। ଆମେ ଭାରତ ସହ ତିନୋଟି ଯୁଦ୍ଧ ଲଢ଼ିଛୁ। ଏ ସମସ୍ତ ଯୁଦ୍ଧ କାଙ୍ଗାଳ, ଗରିବୀ ଓ ଲୋକଙ୍କ ପାଇଁ ବେରୋଜଗାର ଆଣିଛି। ହେଲେ ଏବେ ଆମେ ଯୁଦ୍ଧ ନୁହେଁ, ପ୍ରଗତି ଚାହୁଁଛୁ। ବେରୋଜଗାରୀ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସମସ୍ୟାର ସମାଧାନ ଚାହୁଁଛୁ। ଯୁଦ୍ଧ କରି ଆମ ସମ୍ପତ୍ତିକୁ ବୋମା ବାରୁଦରେ ନଷ୍ଟ କରିବାକୁ ଚାହୁଁନାହୁଁ। ପ୍ରଧାନମନ୍ତ୍ରୀ ମୋଦି ଆମକୁ ଆଲୋଚନା ପାଇଁ ଡାକନ୍ତୁ ବୋଲି ଶହବାଜ କହିଛନ୍ତି। ସେମିତି ଶହବାଜ ସରିଫ ପ୍ରଥମ ଥର ପାଇଁ ସ୍ୱୀକାର କରିଛନ୍ତି ଯେ ଜଣେ ପ୍ରଧାନମନ୍ତ୍ରୀ ଭାବରେ ପ୍ରତି ଦେଶକୁ ଯାଇ ସାହାଯ୍ୟର ହାତ ବଢ଼ାଇବା ଲାଗି ଅନୁରୋଧ କରିବା ତାଙ୍କ ପାଇଁ ଲଜ୍ଜାଜନକ ବିଷୟ। ସରିଫଙ୍କ କହିବା ଅନୁଯାୟୀ ଆଣବିକ ଶକ୍ତି ଥିବା ପାକିସ୍ତାନ ହେଉଛି ଏକ ଇସଲାମିକ ଦେଶ। ଏହା ସତ୍ତ୍ୱେ ଯଦି ଆମକୁ ସବୁବେଳେ ବିଦେଶ ଗସ୍ତ କରି ପ୍ରତି ରାଷ୍ଟ୍ରମୁଖ୍ୟଙ୍କୁ ଭିକ ମାଗିବାକୁ ପଡ଼ିବ, ତାହେଲେ ଏହାଠାରୁ ଅଧିକ ଲଜ୍ଜାଜନକ ଆଉ କଣ ହୋଇପାରେ ବୋଲି ସେ କହିଛନ୍ତି। ସେହିପରି ପ୍ରଥମ ଥର ପାଇଁ ପାକିସ୍ତାନୀ ଗଣମାଧ୍ୟମ ଖୋଲାଖୋଲି ଭାରତର ପ୍ରଶଂସା କରିଛି। ସାରା ବିଶ୍ୱରେ ଭାରତକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ବୋଲି ବିବେଚନା କରିଛି। ପାକିସ୍ତାନୀ ଗଣମାଧ୍ୟମ କହିଛି ଯେ ୟୁକ୍ରେନ ସହ ଯୁଦ୍ଧ ପ୍ରସଙ୍ଗକୁ ନେଇ ଆମେରିକା ଏବଂ ରୁଷ ମୁହାଁମୁହିଁ ହୋଇଥିବା ବେଳେ ଏହି ଦୁଇ ଦେଶ ଭାରତ ସହ ଛିଡ଼ା ହୋଇଛନ୍ତି। ଏହାକୁ ଭାରତର ସର୍ବୋତ୍ତମ କୂଟନୀତି ବୋଲି କୁହାଯାଇପାରେ। ଅନ୍ୟପକ୍ଷରେ ଶାସକ ଦଳକୁ ବିରୋଧୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ଟାର୍ଗେଟ କରିଛି। ପାକିସ୍ତାନର ଦୁର୍ବଳ ଆର୍ଥିକ ସ୍ଥିତିକୁ ପରିଚାଳନାରେ ଶେହବାଜ ସରିଫ ସରକାର ବିଫଳ ହୋଇଥିବା ନେଇ କଡ଼ା ସମାଲୋଚନା କରିଛି ଇମ୍ରାନ ଖାନଙ୍କ ଦଳ। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନେତୃତ୍ୱାଧୀନ ପାକିସ୍ତାନ ତେହରିକ ଇ ଇନସାଫ ବା ପିଟିଆଇର ଅନେକ ନେତା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ପୁରୁଣା ଭିଡିଓ କ୍ଲିପ୍ ସେୟାର କରିଛନ୍ତି, ଯେଉଁଥିରେ ମୋଦି ପାକିସ୍ତାନକୁ ତୀବ୍ର ସମାଲୋଚନା କରୁଥିବା ଦେଖିବାକୁ ମିଳୁଛି। ତେବେ ଇମ୍ରାନ ଖାନ କ୍ଷମତାରେ ଥିବାବେଳେ ପ୍ରଧାନମନ୍ତ୍ରୀ ମୋଦି ଏହି ମନ୍ତବ୍ୟ ଦେଇଥିବା ଜଣାପଡ଼ିଛି। ଭାଇରାଲ ଭିଡିଓରେ ପ୍ରଧାନମନ୍ତ୍ରୀ ମୋଦି ରାଜସ୍ଥାନର ବାରମେରରେ 2019 ସାଧାରଣ ନିର୍ବାଚନ ରାଲିରେ ଭାଷଣ ଦେଉଥିବାର ଶୁଣିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ମୋଦି ଭିଡିଓରେ କହୁଛନ୍ତି ଯେ ଭାରତ ପାକିସ୍ତାନ ଅହଙ୍କାରକୁ ନଷ୍ଟ କରିଛି, ସେମାନଙ୍କୁ ବିଶ୍ୱ ସାରା ବୁଲି ବୁଲି ଭିକ ମାଗିବାକୁ ବାଧ୍ୟ କରିଛି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପାକିସ୍ତାନର ପରମାଣୁ ଆକ୍ରମଣ ଧମକ ବିଷୟରେ ମତ ରଖିଛନ୍ତି। ସେ କହିଛନ୍ତି, ଆମେ ପାକିସ୍ତାନର ଧମକକୁ ଭୟ କରିବା ଛାଡ଼ି ଦେଇଛୁ। ଯଦି ସେମାନଙ୍କର ପରମାଣୁ ଅସ୍ତ୍ର ଅଛି, ତେବେ ଆମେ ବି ଦିୱାଲି ପାଇଁ ସେମିତି କିଛି ଜିନିଷ ରଖିଛୁ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ଏହି ଭିଡିଓକୁ ପାକିସ୍ତାନର ପୂର୍ବତନ ମନ୍ତ୍ରୀ ତଥା ଇମ୍ରାନ ଖାନ ନେତୃତ୍ୱାଧୀନ ଦଳର ବରିଷ୍ଠ ନେତା ଆଜମ ଖାନଙ୍କ ସମେତ ଅନେକ ପିଟିଆଇ ନେତା ଟ୍ୱିଟରରେ ସେୟାର କରିଛନ୍ତି। ପାକିସ୍ତାନ ଏବେ ସବୁଠୁ ଖରାପ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ନିକଟରେ ଇମ୍ରାନ ଖାନ କହିଛନ୍ତି ଯେ ଶେହବାଜ ସରିଫଙ୍କ ନେତୃତ୍ୱ ଦେଶର ଅର୍ଥନୀତିକୁ ନଷ୍ଟ କରିଦେଇଛି। ବର୍ତ୍ତମାନ ଦେଶ ବିକଳ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ସେମାନେ ସାରା ବିଶ୍ୱକୁ ଭିକ୍ଷା ମାଗୁଥିବା ଇମ୍ରାନ ଖାନ କହିଛନ୍ତି।